ବହୁତ ଦିନ ପରେ ଟେବୁଲ୍ ଗୁଟେର ଅର୍ଡର୍ ଆସିଛେ ବୋଲି ଆଜି ସକାଲୁ ସକାଲୁ କାମ କରବାଟା ଷ୍ଟାର୍ଟ କରିଦେସି। ଟେବୁଲ୍ ଲାଗି ଯେତ୍କି ବି ସାମାନ ଲାଗ୍ସି, ପହଲା ତ ସବୁକେ କାଟି କୁଟାକେ ରଞ୍ଜି ବି ଦେସି। ଆଉ ଟେବୁଲ୍ ଗୋଡ଼କେ ବେଧବାର୍ ଲାଗି ଆଜିକା ମୋର୍ ଦାଦାକେ ମୁଇଁ ଟିକେ ନପେ କରସି, କାଁ କରି ବେଲେ ତ ନାପ ଜୋକଟା ତାପନେ ଭଲସେ କରି ଜାନସି। ନାପି ନୁପା ସାରଲା ପରେ ବେଧବାର୍ ଲାଗି ରୋଟର ମେସିନ୍କେ ଆଜିକା ମୁଇଁ ୟୁଜ୍ କରସି। ଇ ମସିନ୍ରେ ଆକ୍ଚୁଆଲି ତ ଡିଜାଇନ୍ କାମ କରାହେସି, ବାକି ଡିଜାଇନ୍ କାମ ନା କରବାର୍ ଯେହେତୁ ବେଧବାର୍ କାମଟା ଏଥିରେ ନିପଟେଇ ଦେସି। ବାକି ଇ ମସିନ୍ ଘିନଲା ଦିନୁ ବେଧବାର୍ କାମ ମାନେ ଆଙ୍କୁ ଆଉର୍ ବେଶୀ କଡ଼ା ନାଇଁ ଲାଗବାର୍, କାଁ କରି ବେଲେ ଇ ମସିନ୍ରେ ଏତ୍କି ଜଲ୍ଦି ବେଧି ହେସି ଯେ ତମେ ଯେନ୍ କାମ ବି ଦିନେ ତୁନ କର୍ମି ବଲବ, ଆରାମସେ କରିପାରବ। ସବୁ ମଚୁଆ ମାନଙ୍କୁ ବେଧି ସାରଲା ପରେ ଆଡ଼କି ମାନଙ୍କୁ ଜଏଣ୍ଟ କରବାର୍ ଲାଗି ଖାପ ମାନେ କାଟି ଦେସି ଆର୍ ଫେଭିକ୍ୱିକ୍ ଲଗେଇ ଲୁଗା କରି ଭଲସେ ଜଏଣ୍ଟ ବି କରିଦେସି। ଚାରି ସାଇଡ୍ର ଆଡ଼କିକେ ଜଏଣ୍ଟ କରି ସାରଲା ପରେ ଭାଇସରେ ଟାଇଟ୍ ମାରି କରି ରଖିଦେସି। ତାରପରେ ଟେବୁଲର ଡ୍ର ବନାବାର୍ ଲାଗି ପ୍ଲେ ଗୁଟେକେ ଆନିକିରି ଚିହ୍ନା ଦେଇ ନେସି ଆର୍ ଆଡ଼କି ଯୁଡ଼େ ବି ସାଙ୍ଗେ ସାଙ୍ଗେ ବନେଇ ନେସି। ଡ୍ର ଲାଗି ଟେବୁଲ ନୁ ଖାପ କାଟି ସାରଲା ପରେ ଡ୍ରକେ ବି ଖିଲାରେ ପିଟି କରି ଗୁଟେ ବନେଇ ଦେସୁଁ। ଆଉ ଇଟା ପିଟୁନ୍ ପିଟୁନ୍ ତ ଆଙ୍କୁ ରାଏତ୍ ହେଇଯାଏସି। ଡ୍ର ବନେଇ ସାରଲା ପରେ ଭଲସେ ଲଗେଇ ବି ଟିକେ ଦେଖସି କେନ୍ତା ଲାଗୁଛେ କେନ୍ତା ନାଇଁ ବୋଲିକରି। ଆଉ ଆରକ ଦିନ ସକାଲୁ ଟେବୁଲର ପଟା ପିଟବାର୍ ଲାଗି ବୋଲି ପଟା ଦୁଇଟା ବାହାର କରି କରି ନାପି ଜୁଖି କରି କାଟିକିରି ରଞ୍ଜି ବି ଦେସି। ପଟା କାଟିକିରି ରଞ୍ଜିକିରି ଭଲସେ ଟେବୁଲରେ ପିଟି ସାରଲା ପରେ ଟେବୁଲଟା ଫାଇନାଲି ରେଡି ହେଇଯାଏସି। ଆଉ ଇଟା ଖାଲି ବାକି ରହେସି ବେଲେ ଫିନିସିଂ କରବାର୍, ସେଥିର୍ ଲାଗି ବୋଲି ପେପର ମେସିନ୍କେ ମୁଇଁ ବାହାର କରାସି ଆର୍ ଭଲସେ ଫିନିସିଂ କରି ବସସି। ମୁଇଁ ଯେତ୍କି ବି ସାମାନ ବନାସି, ଫିନିସିଂ ତ ସବୁ କରସି, ହେଲେ ଫିନିସିଂର ଭିଡ଼ିଓ ନାଇଁ ବନା ବୋଲି କେତେଟା ଭାଇମାନେ କମେଣ୍ଟରେ କହେସନ୍ ଯେ ତମର ଫିନିସିଂଟା ହେଇ ନାଇଁ ପାରଲା ବୋଲିକରି। ତ ଫାଇନାଲି ଯେ ଟେବୁଲକେ ଫିନିସିଂ କରି ସାରଲା ପରେ ଟେବୁଲଟା ମୋର୍ ରେଡି ହେଇଯାଏସି, ଖାଲି ବାକି ରହେସି ତାକେ ଡେଲିଭରି କରବାର୍।